ସାଇରାମ। ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଆପଣମାନଙ୍କୁ ଜଣାଇବି ନାସିକର ଶ୍ରୀ ମୁଳେ ଶାସ୍ତ୍ରୀ ଓ ଜ୍ୟୋତିଷୀ। ନାସିକର ଜଣେ କର୍ମନିଷ୍ଠ ଅଗ୍ନିହୋତ୍ରୀ ବ୍ରାହ୍ମଣ ଥିଲେ। ତାଙ୍କ ନାମ ଶ୍ରୀ ମୁଳେ ଶାସ୍ତ୍ରୀ। ସେ 6ଟି ଶାସ୍ତ୍ର ଅଧ୍ୟୟନ କରିଥିଲେ ଏବଂ ଜ୍ୟୋତିଷ ଶାସ୍ତ୍ରରେ, ସାମୁଦ୍ରିକ ଶାସ୍ତ୍ରରେ ତାଙ୍କୁ ଦକ୍ଷ ବୋଲି ସମ୍ମାନ କରାଯାଉଥିଲା। ସେ ଥରେ ନାଗପୁରର ପ୍ରସିଦ୍ଧ ଧନୀ ବ୍ୟକ୍ତି ଶ୍ରୀ ବାପୁ ସାହେବ ବୁଟି ଓ ଅନ୍ୟାନ୍ୟ ଭକ୍ତଙ୍କ ସହ ବାବାଙ୍କ ଦର୍ଶନ କରିବାକୁ ଗଲେ। ବାବା ଅନେକ ଫଳ କିଣି ମସଜିଦର ଲୋକମାନଙ୍କୁ ବିତରଣ କରୁଥିଲେ। ଏପରି ସୁନ୍ଦର ଭାବରେ ଆମ୍ବ ଗୁଡ଼ିକୁ ଚିପୁଡ଼ି ଦେଉଥିଲେ ଯେ ସମସ୍ତ ରସ ପାଟିରେ ଆସି ପଡ଼ୁଥିଲା। ଚୋପା ଓ ଟାକୁଆ ସହଜରେ ଅଲଗା ହୋଇଯାଉଥିଲା। ବାବା ପୁଣି କଦଳୀରୁ ଚୋପା ଛଡ଼ାଇ ସବୁ ଭକ୍ତଙ୍କୁ ଦେଲେ ଏବଂ ସେ ଚୋପା ଗୁଡ଼ିକ ନିଜ ପାଖରେ ରଖିଦେଲେ। ମୁଳେ ଶାସ୍ତ୍ରୀ ବାବାଙ୍କ ହାତ ଦେଖିବାର ଇଚ୍ଛା ପ୍ରକାଶ କଲେ, କିନ୍ତୁ ବାବା ତାଙ୍କ କଥା ନ ଶୁଣି ତାଙ୍କୁ 4ଟି କଦଳୀ ଦେଲେ। ତାପରେ ସମସ୍ତେ ୱାଡ଼ାକୁ ଫେରିଲେ। ଏହାପରେ ମୁଳେ ଶାସ୍ତ୍ରୀ ସ୍ନାନାଦି କାର୍ଯ୍ୟ ଶେଷ କରି ପୂଜା ଆରମ୍ଭ କଲେ। ବାବା ନିତ୍ୟ ନିୟମ ଅନୁଯାୟୀ ଲେଣ୍ଡି ଅଭିମୁଖେ ବାହାରି ପଡ଼ିଲେ। ଯାଉ ଯାଉ ସେ କହିଲେ, କିଛି ଗେରୁଆ ରଙ୍ଗ ଆଣ, ଆଜି ମୋର ବସ୍ତ୍ର ଗେରୁଆ ରଙ୍ଗ ହେବ। ବାବାଙ୍କ କଥାର ଅଭିପ୍ରାୟ କେହି ବୁଝିପାରିଲେ ନାହିଁ। କିଛି ସମୟ ପରେ ବାବା ଫେରି ଆସିଲେ। ମଧ୍ୟାହ୍ନ ଆରତୀର ଅବସ୍ଥା ହେଉଥିଲା। ବାପୁ ସାହେବ ମୁଳେ ଶାସ୍ତ୍ରୀଙ୍କୁ ଆରତୀ ସମୟରେ ଯିବେ କି ନା ସେ ବିଷୟ ପଚାରିଲେ। ମୁଳେ ଶାସ୍ତ୍ରୀ କହିଲେ ଯେ ସେ ସନ୍ଧ୍ୟା ସମୟରେ ବାବାଙ୍କ ଦର୍ଶନ କରିବାକୁ ଯିବେ। ତେଣୁ ବାପୁ ସାହେବ ଏକାକୀ ଗଲେ। ବାବା ଆସନ ଗ୍ରହଣ କରିବା ମାତ୍ରେ ଭକ୍ତମାନଙ୍କ ପୂଜା ଆରମ୍ଭ କରିଦେଲେ। ଏଥର ଆରତୀ ଆରମ୍ଭ ହେଲା। ବାବା ହଠାତ୍ କହିଲେ, ଏହି ବ୍ରାହ୍ମଣଟି ଠାରୁ କିଛି ଦକ୍ଷିଣା ଆଣ। ବାପୁ ସାହେବ ନିଜେ ଦକ୍ଷିଣା ଆଣିବାକୁ ଗଲେ ଏବଂ ବାବାଙ୍କ କଥାକୁ ମୁଳେ ଶାସ୍ତ୍ରୀଙ୍କୁ ଜଣାଇଲେ। ମୁଳେ ଶାସ୍ତ୍ରୀ ଖୁବ୍ ବିବ୍ରତ ହୋଇଗଲେ। ମୁଁ ଜଣେ ଅଗ୍ନିହୋତ୍ରୀ ବ୍ରାହ୍ମଣ, ମୋର କ'ଣ ଦକ୍ଷିଣା ଦେବା ଉଚିତ ହେବ? ଯଦିଓ ବାବା ଜଣେ ମହାନ ସନ୍ଥ, କିନ୍ତୁ ମୁଁ ତ ତାଙ୍କର ଶିଷ୍ୟ ନୁହେଁ। ତା ସତ୍ତ୍ୱେ ସେ ଭାବିଲେ, ଯେତେବେଳେ ବାବାଙ୍କ ଭଳି ଜଣେ ମହାନ ସନ୍ଥ ଦକ୍ଷିଣା ଚାହୁଁଛନ୍ତି ଏବଂ ବାପୁ ସାହେବଙ୍କ ଭଳି ଜଣେ ଲକ୍ଷପତି ସେ ଦକ୍ଷିଣା ନେବାକୁ ଆସିଛନ୍ତି, ତେବେ ସେ କଥାଟିକୁ ଅଗ୍ରାହ୍ୟ କରାଯାଇପାରିବ ନାହିଁ। ଏକଥା ଭାବି ନିଜର କୃତ୍ୟ ଅଧାରୁ ବନ୍ଦ ରଖିବାକୁ ସାହେବଙ୍କ ସାଙ୍ଗରେ ଯାଇ ମସଜିଦରେ ପହଞ୍ଚିଲେ। ନିଜକୁ ପବିତ୍ର ଓ ମସଜିଦକୁ ଅପବିତ୍ର ଏପରି ଭାବି ସେ କିଛି ସମୟ ଠିଆ ହୋଇ ରହିଲେ। ସେଠି ଠିଆ ହୋଇ ହାତ ଯୋଡ଼ି ବାବାଙ୍କ ଉପରକୁ ଫୁଲ ପକାଇଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେ ହଠାତ୍ ଦେଖିଲେ ବାବାଙ୍କ ସ୍ଥାନରେ ବିରାଜମାନ କରିଛନ୍ତି ତାଙ୍କର ଗୁରୁ କୈଳାସବାସୀ ଘୋଲପ ସ୍ୱାମୀ। ନିଜର ଗୁରୁଙ୍କୁ ବାବାଙ୍କ ଆସନରେ ଦେଖି ସେ ଖୁବ୍ ଆଶ୍ଚର୍ଯ୍ୟ ହୋଇଗଲେ। ଏଇଟା କ'ଣ ଗୋଟାଏ ସ୍ୱପ୍ନ ନୁହେଁ ତ? ନା ନା ନା, ଏଇଟା ସ୍ୱପ୍ନ ନୁହେଁ ତ, ମୁଁ ତ ସମ୍ପୂର୍ଣ୍ଣ ଭାବେ ଜାଗ୍ରତ। କିନ୍ତୁ ମୋର ଗୁରୁ ମହାରାଜ କିପରି ଭାବେ ଏଠି ଆସି ପହଞ୍ଚିଲେ? କିଛି ସମୟ ପାଇଁ ତାଙ୍କ ମୁହଁରୁ କଥା ବାହାରିଲା ନାହିଁ। ସେ ନିଜକୁ ଚିମୁଡ଼ି ଦେଲେ ଏବଂ ସମସ୍ତ କଥାଟିକୁ ବିଚାର କଲେ। ତଥାପି ସେ ବୁଝିପାରିଲେ ନାହିଁ ଯେ ତାଙ୍କର କୈଳାସବାସୀ ଗୁରୁ ଘୋଲପ ସ୍ୱାମୀ ମସଜିଦକୁ କିପରି ଆସି ପହଞ୍ଚିଲେ। ତାପରେ ତାଙ୍କର ସମସ୍ତ ସନ୍ଦେହକୁ ଦୂର କରି ଆଗେଇ ଗଲେ ଏବଂ ତାଙ୍କ ଗୁରୁଙ୍କ ପାଦ ତଳେ ପଡ଼ି ହାତ ଯୋଡ଼ି ସ୍ତୁତି କରିବାକୁ ଲାଗିଲେ। ଅନ୍ୟାନ୍ୟ ଭକ୍ତ ବାବାଙ୍କ ଆରତି ବୋଲୁଥିଲେ, କିନ୍ତୁ ମୁଳେ ଶାସ୍ତ୍ରୀ ନିଜର ଗୁରୁଙ୍କୁ ସ୍ମରଣ କରୁଥିଲେ। ଏଥର ସେ ସବୁ ଜାତି, ଧର୍ମ, ଅହଙ୍କାର ଏବଂ ପବିତ୍ରତା ତଥା ଅପବିତ୍ରତା କଳ୍ପନା ତ୍ୟାଗ କରି ଗୁରୁଙ୍କ ଚରଣରେ ଲୋଟି ପଡ଼ିଲେ। କିଛି ସମୟ ପରେ ଆଖି ଖୋଲି ଦେଖିଲେ ଯେ ବାବା ତାଙ୍କଠାରୁ ଦକ୍ଷିଣା ଚାହୁଁଛନ୍ତି। ବାବାଙ୍କ ଆନନ୍ଦମୟ ସ୍ୱରୂପ ଏବଂ ତାଙ୍କର ଅନିର୍ବଚନୀୟ ଶକ୍ତି ଦେଖି ମୁଳେ ଶାସ୍ତ୍ରୀ ଆତ୍ମବିସ୍ମୃତ ହୋଇଗଲେ। ତାଙ୍କର ଆନନ୍ଦର ସୀମା ରହିଲା ନାହିଁ। ବାବାଙ୍କୁ ପୁନର୍ବାର ନମସ୍କାର କରି ଏବଂ ଦକ୍ଷିଣା ଦେଇ ସେ କହିଲେ, ମୋର ସମସ୍ତ ସଂଶୟ ଆଜି ଦୂର ହୋଇଗଲା। ଆଜି ମୁଁ ମୋର ଗୁରୁଙ୍କୁ ଦର୍ଶନ ପାଇଛି। ବାବାଙ୍କର ଏହି ଅଦ୍ଭୁତ ଲୀଳା ଦେଖି ଭକ୍ତଗଣ ଓ ମୁଳେ ଶାସ୍ତ୍ରୀ ବିସ୍ମୟାଭିଭୂତ ହୋଇଗଲେ। ଗେରୁଆ ରଙ୍ଗ ଆଣ, ଆଜି ମୋର ବସ୍ତ୍ର ଗେରୁଆ ରଙ୍ଗ କରାଯିବ। ବାବାଙ୍କର ଏହି ଶବ୍ଦ ଗୁଡ଼ିକର ଅର୍ଥ ଏଥର ସମସ୍ତେ ବୁଝିପାରିଲେ। ଏହିପରି ଅଦ୍ଭୁତ ମହିମା ସବୁ ଥିଲା ପରମବ୍ରହ୍ମ ଶ୍ରୀ ସାଇବାବାଙ୍କର। ପ୍ରିୟ ଶ୍ରୋତା ବନ୍ଧୁ, ଆଜି ତ ସମୟ ହୋଇଗଲାଣି, ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ସାଇରାମ।